ଯାଜପୁର ଜିଲ୍ଲାରେ ଚାଲିଛି ହୋମ୍ ଭୋଟିଂ। ଯାଜପୁର ଜିଲ୍ଲାରେ ଗତ ୨୫ ତାରିଖରୁ ହୋମ୍ ଭୋଟିଂ ଆରମ୍ଭ ହୋଇଛି। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରଥମଥର ପାଇଁ ୮୫ ବର୍ଷରୁ ଊର୍ଦ୍ଧ୍ୱ ନାଗରିକ ଓ ଭିନ୍ନକ୍ଷମ ନିଜ ଘରେ ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ପାଇଛନ୍ତି। ଯାଜପୁର ଜିଲ୍ଲାରେ ୧୧୫୪ ଜଣଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା କରାଯାଇଛି।
ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ହୋମ୍ ଭୋଟିଂ ଆରମ୍ଭ ହେଇଛି। ସବୁ 30ଟି ଟିମ୍ ଆପଣଙ୍କୁ ଯେମିତି ରୁଟ୍ ପ୍ଲାନ୍ କିମ୍ବା ସବୁ ଡିଟେଲ୍ସ ଆମେ ସେୟାର କରୁଛୁ, ସେଇ ହିସାବରେ ହିଁ ଆଜ୍ ପର୍ ପ୍ଲାନ୍ ଆମର ସବୁ ଟିମ୍ସ ଫିଲ୍ଡରେ ଅଛନ୍ତି। ଆମେ ବି ଗୋଟେ ଦେଖିବାକୁ ଆସିଥିଲୁ। ସୋ ଭେରି ପଜିଟିଭ ନ୍ୟୁଜ୍ ଆମେ ପାଉଛୁ। ମାନେ ଫର ଏକ୍ସାମ୍ପଲ, 45 ଇୟର୍ସରେ ସେ ଜଣେ କେତେବେଳେ ବି ଭୋଟିଂ ଦେଇପାରୁନଥିଲେ, ସେ ଏବେ ତାଙ୍କୁ ଭୋଟିଂ ଦେବାର ମୌକା ମିଳିଛି। ଆମର ଟିମ୍ ଯାଇକି ତାଙ୍କ ଘରରେ ସେ କରିପାରୁଛନ୍ତି। These are excellent news. ଆମର ଟିମ୍ ବି ସମସ୍ତେ ଟ୍ରେନ୍ଡ ଅଛନ୍ତି। ମୁଁ ଦେଖିଲା ପରେ ବି ପଚାରୁଥିଲି, ସେମାନଙ୍କୁ କଣ୍ଟାକ୍ଟ କରାଗଲା। ସୋ ଆମ କଣ୍ଟ୍ରୋଲ ରୁମରୁ ସବୁ କଣ୍ଟାକ୍ଟ ହଉଛି, ତାଙ୍କୁ ମେସେଜ ଯାଉଛି, ସୋ that ଆମ ଟିମ୍ ଗଲା ବେଳେ ସେମାନେ ବି ଆଭେଲେବଲ ରହିବେ। Thanks to all the polling officers and team ଯୋଉମାନେ ବୁଲୁଛନ୍ତି ଘର ଘର।
Bureau report, News Today Live.